ସମସ୍ୟା ଘେରରେ ନୟାଗଡ଼ ଜିଲ୍ଲା ନରେନ୍ଦ୍ରପୁର ପଞ୍ଚାୟତର ବଧିପାଟଣା ଗାଁ। ରାସ୍ତାଘାଟ, ପାନୀୟ ଜଳ ସମସ୍ୟା ସହ ବିଦ୍ୟୁତ ଆଲୋକରୁ ବଞ୍ଚିତ ଏଠାକାର ଲୋକେ। ଗାଁକୁ ସମସ୍ତ ମୌଳିକ ସୁବିଧା ଯୋଗାଇ ଦିଆ ନଗଲେ ଆଗାମୀ ନିର୍ବାଚନରେ ଭୋଟ ବର୍ଜନ କରିବ ବୋଲି ନିଷ୍ପତ୍ତି ନେଇଛନ୍ତି ଗାଁ ଲୋକେ।
ସରକାରୀ ଜାଗାରେ 10 ବର୍ଷ ହେଲା ଘର କରି ଆସୁଛନ୍ତି। ଆର୍ଥିକ ଅଭାବରୁ ଘରେ କବାଟ ମଧ୍ୟ ଲାଗିନି। କେହି କେହି ଲୁଗା ଟାଣି ରହୁଛନ୍ତି। ନୟାଗଡ଼ ନରେନ୍ଦ୍ରପୁର ପଞ୍ଚାୟତର ବଧିପାଟଣା ଗାଁ ଲୋକ ନୂଆ କାଟେଣୀଠାରେ ରହୁଛନ୍ତି। ଆଜି ବି ସମସ୍ତ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି ଏଠିକା ଲୋକେ। ଗାଁକୁ ଭଲ ରାସ୍ତା ନଥିବା ବେଳେ ବିଜୁଳି ଆଲୁଅ ସାତ ସପନ। ସନ୍ଧ୍ୟା ହେଲେ ଡିବିରି ଆଲୁଅ ହିଁ ଭରସା। ତେଣୁ ଆଗାମୀ ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ଗାଁ ଲୋକ କହିଛନ୍ତି।
ଗାଁ ଭିତରେ ଅସୁବିଧା ଟିକେ ହେଲା ତ ଏଠିକି ପଳେଇ ଆଇଲୁ। ଆଉ ଆସିଲା ପରେ ତ ଆମେ ଘର ଦେଖୁଛ, ରୋଡ଼ ନାହିଁ କି ଲାଇନ୍ ନାହିଁ ବୋଲି ଅସୁବିଧା ଟିକେ ହେଉଛି। ଆଉ ରାତି ହେଲେ ଏମିତି ଭୟ କରୁଛନ୍ତି ପିଲାମାନେ। ଆଉ ହେମିତି କବାଟ ତ ନାଗିନି, ତାଟି ନାଗିକି ଶୋଉଛୁ। ଆଉ ଭୟ କରୁଛନ୍ତି ପିଲା, ପଳାଉଛନ୍ତି ଘରକୁ, ଆଉ ପାଠ ପଢ଼ି ପାରୁନାହାନ୍ତି। ଆଉ
ସେଠି ଜାଗା ବାଡ଼ି ଆମର ନାହିଁ, ପଇସା ପତ୍ର ନାହିଁ ଯେ ଆମେ ରାସ୍ତା କଡ଼ରେ କେଉଁଠି ଜାଗା କିଣିକି ଘର ଦ୍ୱାର କରିବା ପାଇଁ, ସେମିତି ସୁବିଧା କିଛି ନାହିଁ। ତେଣୁ ସରକାରୀ ଜାଗା ଏଠି ପଡ଼ିଥିଲା, ତେଣୁ ଆମେ ଆସିକି ଏଠି ଘର ଖଣ୍ଡେ ଖଣ୍ଡେ କରିକି ରହିଛୁ। ଆଉ ସୁବିଧା ଏଠି ହେଉଛି ଆମକୁ ରାସ୍ତା ନାହିଁ, ଲାଇନ୍ଟି ନାହିଁ। ରାତି ହେଲେ ତ ଆଜ୍ଞା ଏଠି ମାନେ ସାଂଘାତିକ କଥା, ବାଘ ତ ନୁହେଁ, ଭାଲୁ, ବାରହା, ଏ ପଶୁଜନ୍ତୁ ଟିକେ ଆମ ପ୍ରତି ଟିକେ ଇଏ କରୁଛନ୍ତି, ଆକ୍ରମଣ କରୁଛନ୍ତି। ଆଉ
ବନ୍ୟଜନ୍ତୁଙ୍କ ଭୟରେ ପିଲାମାନେ ଗାଁ ବାହାରକୁ ପାଠ ପଢ଼ିବାକୁ ଯାଇପାରୁନାହାନ୍ତି। ଏ ସମ୍ପର୍କରେ ଆମେ ଜିଲ୍ଲା ପରିଷଦ ସଭ୍ୟଙ୍କୁ ଅବଗତ କରାଇଥିଲୁ। ସେ ଜିଲ୍ଲାପାଳଙ୍କୁ ଜଣାଇ ସମସ୍ୟାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଅସୁବିଧା ବୋଲିକି ଆମକୁ ତ ଲାଇନ୍ ନାହିଁ, ପାଣି ନାହିଁ, ଜାଳ ଅଭାବ, ଭାତ ଅଭାବ, ତାହେଲେ ଆଉ କେଉଁ ଅଭାବରେ ଆମେ ଚଳିବୁ? ଆମେ ପିଲା ଛାଡ଼ିକି କୁଆଡ଼େ ଯିବୁ? ଛୋଟ ଛୋଟ ପିଲା ତ ଏମାନଙ୍କ ଭୟରେ ରହୁନାହାନ୍ତି କେହି। ଆଉ ଯଦି ଭୟରେ ନ ରହିଲେ ଆମେ ଚଳିବୁ କେମିତି?
କିଛି ନ କଲେ ଆମେ କେମିତି ଭୋଟ ଖାଲି ଦେବେ, ଖାଲି ଭୋଟ ନେଇ ନେଇ ଯାଉଥିବ, ଆମେ ଖାଲି ତମକୁ ଦେଇ ଦେଇକି ବଇଥିବୁ।
ପାଣିର କିଛି ସମସ୍ୟା ଦୂରୀଭୂତ ହେଇଛି, କିନ୍ତୁ ମୁଖ୍ୟ ସମସ୍ୟା ହେଲା ରାସ୍ତା ଆଉ ଇଲେକ୍ଟ୍ରିଫିକେସନ୍। ଏଇ ଦୁଇଟା ଯଦି ସୁବିଧା ହୁଅନ୍ତା, ଲୋକମାନେ ଏଠୁ ଛାଡ଼ିକି ଯାଆନ୍ତେନି। ଆଉ ପିଲାମାନଙ୍କର ପାଠ ପଢ଼ିବାରେ ବି ଅସୁବିଧା ହେଉଛି ଇଲେକ୍ଟ୍ରିକ୍ ନଥିବା ପାଇଁ। ଆଉ ମୁଁ ମଧ୍ୟ ଆମର DRDA ମିଟିଂରେ ମୁଁ ୟାକୁ ଉପସ୍ଥାପନ କରିବି ଏବଂ ଜିଲ୍ଲାପାଳଙ୍କର ଦୃଷ୍ଟି ଆକର୍ଷଣ କରାଇବି।
ନୟାଗଡ଼ରୁ ଉତ୍ପଳ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।